ଶୁଭ ସକାଳ ପିଲାମାନେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ କିଛି ଜାଣିଲେଣି, ଏବେ ଆଉ କିଛି ଜାଣିବା। ଆଉ କିଛି ଅଧିକ ଜାଣିବା ପାଇଁ ଗୋଟେ ସୁନ୍ଦର ଟେବୁଲ ମୁଁ କଳାପଟାରେ ଲେଖିଛି। ତୁମେ ବର୍ତ୍ତମାନ ଟେବୁଲଟିକୁ ଲକ୍ଷ୍ୟ କର। ସେ ଟେବୁଲ ଭିତରେ କେତୋଟି ଅଙ୍କ ଲେଖାଯାଇଛି। 1, 2, 3, 4, 5, 6, 7, 8 ଏବଂ 0 ଲେଖାଯାଇଛି। 9ଟି ଅଙ୍କ ଲେଖାଯାଇଛି। ବର୍ତ୍ତମାନ ଆମେ ଦେଖ ଏଠି କ'ଣ ଲେଖିଛି, ପାଖରେ ଥିବା ଟେବୁଲ ମଧ୍ୟରେ ଲେଖାଥିବା ଅଙ୍କ ଗୁଡ଼ିକୁ ନେଇ ଯେତେ ପାରିବ ତିନି ଅଙ୍କର ସଂଖ୍ୟା ଗଠନ କର। ଗଠିତ ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାଟି ବାଛିବା। ଏହି ଅଙ୍କ ଗୁଡ଼ିକ ଯାହା ଲେଖାଯାଇଛି ସେଇ ଅଙ୍କ ମଧ୍ୟରୁ ତିନୋଟି ଲେଖାଏଁ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଏବଂ କେତେ ସଂଖ୍ୟା ଆମେ ଗଠନ କରିପାରୁଛେ, କେତେ ପରିମାଣରେ ସଂଖ୍ୟା ଗଠନ କରିପାରୁଛେ ତାକୁ ଆମେ ଦେଖିବା। ମୁଁ କେତୋଟି ସଂଖ୍ୟା ଗଠନ କରୁଛି, ତୁମେ ସବୁ ଲକ୍ଷ୍ୟ କର। ଏହିପରି ଭାବରେ ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଆମେ କେତୋଟି ସଂଖ୍ୟା ଆମେ ଗଠନ କରୁଛେ। ଏହିପରି ଭାବରେ ଆମେ ଲକ୍ଷ୍ୟ କର, ଦେଖ କେତୋଟି ସଂଖ୍ୟା ଆମେ ଗଠନ କରିଛେ। ଆଉ ମଧ୍ୟ ବିଭିନ୍ନ ରକମର ସଂଖ୍ୟା ଚାହିଁଲେ ଆମେ ଗଠନ କରିପାରିବା। 1, 2, 3, 4, 5, 6, 7, 8, 9, 10, 11, 12, 13ଟି ସଂଖ୍ୟା। ଆହୁରି ଅଧିକ ସଂଖ୍ୟା ମଧ୍ୟ ଆମେ ଗଠନ କରିପାରିବା। ଚାହିଁବା ଆଉ ଦେହରୁ ମଧ୍ୟ ଆହୁରି ଅନେକ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ମୁଁ ବର୍ତ୍ତମାନ ଏଇ ଯେଉଁ 13ଟି ସଂଖ୍ୟା ଆମେ ଗଠନ କରିଛି, ତୁମେ ଖାତାରେ ଆହୁରି ଅଧିକ ସଂଖ୍ୟକ ସଂଖ୍ୟା ଗଠନ କରିବ ଏବଂ ବର୍ତ୍ତମାନ ଏଇ 13ଟି ସଂଖ୍ୟା ଭିତରୁ ସବୁଠାରୁ ବଡ଼ ସଂଖ୍ୟାକି ଆମେ ଚିହ୍ନଟ କରିବା। ସବୁଠାରୁ କେଉଁଠି ବଡ଼ ସଂଖ୍ୟା ଆକୁ ବର୍ତ୍ତମାନ ଆମେ ଚିହ୍ନଟ କରିବା ପାଇଁ କ'ଣ କରିବା? ପ୍ରଥମେ ଦେଖିବା ଏଇ ତିନି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା 13ଟି ଆମେ ଲେଖିଛେ ତା ଦେହରେ ବଡ଼ ସଂଖ୍ୟା ସବୁଠାରୁ ବଡ଼ ଜାଣିବା ପାଇଁ ପ୍ରଥମେ ତାର ଶତକ ଅଙ୍କ କାହାର ବଡ଼, ସେ ଶତକ ଅଙ୍କ ବଡ଼ ଥିବା ସଂଖ୍ୟାଟିକି ଦେଖିବା। ଶତକ ଅଙ୍କ ଏଠି ସବୁଠାରୁ ବଡ଼ ଅଛି 8, ଏଠି ଅଛି 8, ଏଠି ଅଛି 8। ଏଇ ତିନୋଟି ସଂଖ୍ୟା ଶତକ ଅଙ୍କର ବଡ଼ ସଂଖ୍ୟା ଅଛି। ଏ ତିନୋଟି ମଧ୍ୟରୁ ଦେଖିବା ତାପରେ ଦଶକ ଅଙ୍କ, ଦଶକ ଅଙ୍କ କାହାର ବଡ଼ ଅଛି? ଏଠି ଦଶକ ଅଙ୍କ 7 ଅଛି, ଏଠି ଦଶକ ଅଙ୍କ 7 ଅଛି, ଏଠି ଦଶକ ଅଙ୍କ 0 ଅଛି। ତେଣୁ ଏଇ 0 ଯେହେତୁ ଅଛି, ଏଇ ଦୁଇଟି ସଂଖ୍ୟାଠାରୁ ଏଇଟା ସାନ, ତେଣୁ ଏଇ ଦୁଇଟି ସଂଖ୍ୟାକୁ ନେବା। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁଠି ବଡ଼ ଦେଖିବାକୁ ଏକକ ଅଙ୍କ ଦେଖିବା। ଏହାର ଏକକ ଅଙ୍କ 0 ଅଛି, ଏହାର ଏକକ ଅଙ୍କ 6 ଅଛି। ତେଣୁ ଏଠି ଜଣାଗଲା ଯେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଏଇଟା ହେଉଛି ବଡ଼। ତେଣୁ ସବୁଠାରୁ ଏଇ 13ଟି ସଂଖ୍ୟା ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି ଏଇଠି ଅଛି 800। ଏଠି ଲେଖିଲି ବର୍ତ୍ତମାନ ଏଇ ବଡ଼ ସଂଖ୍ୟାଟି ହେଲା 876। ଏଇଠି ସବୁଠାରୁ ବଡ଼ ସଂଖ୍ୟାଟି ଆମେ ଲେଖିବା, ସବୁଠାରୁ ବଡ଼ ସଂଖ୍ୟା ହେଲା 876। ବର୍ତ୍ତମାନ ସବୁଠାରୁ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କଲେ। ଏବେ ଦେଖିବା ସବୁଠାରୁ ସାନ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଜାଣିବା ପାଇଁ ହେଲେ ପ୍ରଥମେ ତିନି ଅଙ୍କର ସବୁଠାରୁ ସାନ ସଂଖ୍ୟା ଜାଣିବା ପାଇଁ ଶତକ ଅଙ୍କ ସବୁଠାରୁ ସାନ ହେଲା 1। ଏଇ 1 ସଂଖ୍ୟାଟିକି ଦେଖ, ଏଠି 1 ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଏଠି 1 ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଆଉ ଏଠି ମଧ୍ୟ ଶତକ ଅଙ୍କରେ 1 ବିଶିଷ୍ଟ ଗୋଟେ ସଂଖ୍ୟା।
ଅଛି। ଏଠି ମଧ୍ୟ ଶତକ ଅଙ୍କ 1 ବିଶିଷ୍ଟ ଗୋଟେ ସଂଖ୍ୟା ଅଛି। ଏହିପରି ଭାବରେ 2, 3, 4ଟି ଶତକ ଅଙ୍କ 1 ଥାଇ ଚାରୋଟି ସଂଖ୍ୟା ମିଳିଲା। ଏଇ ଚାରୋଟି ଭିତରେ ବର୍ତ୍ତମାନ ଦେଖିବା ଦଶକ ଅଙ୍କ କାହାର ସାନ ଅଛି। ୟାର ଦଶକ ଅଙ୍କ 2 ଅଛି, ୟାର ଦଶକ ଅଙ୍କ 2 ଅଛି, ୟାର ଦଶକ ଅଙ୍କ 0 ଅଛି, ୟାର ଦଶକ ଅଙ୍କ 8 ଅଛି। ତେଣୁ ସବୁଠାରୁ ସାନ ହେଲା ୟାର ଦଶକ ଅଙ୍କ 0 ଅଛି। ଏହି ସଂଖ୍ୟାଟି ସବୁଠାରୁ ସାନ ଅଛି। ଆଉ ତାପରେ ଦେଖିବା ଏକକ ଅଙ୍କ। ଏକକ ଅଙ୍କ ଦେଖିବାକୁ ଗଲେ ଏହାର ମଧ୍ୟ ସାନ ଅଛି। ଯେହେତୁ ଦଶକ ଅଙ୍କ ସାନ, ଆଉ ଏକକ ଅଙ୍କ ଦେଖିବାର ପ୍ରୟୋଜନ ନାହିଁ। ଗୋଟିଏ ଦଶକ ଅଙ୍କ କେବଳ 0 ଅଛି, ଆଉ ତା ସମକକ୍ଷ ସେ କେହି ନାହିଁ। ତେଣୁ ଏଇଟା ହେଉଛି ସବୁଠାରୁ 3 ଅଙ୍କ ବିଶିଷ୍ଟ। ଏଇ 13ଟି ଅଙ୍କ ଲେଖାଯାଇଥିବା, 13ଟି ଅଙ୍କ ଏଇ କଳାପାଟରେ ଲେଖାଯାଇଥିବା 13ଟି ଅଙ୍କ ମଧ୍ୟରୁ ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବୋଲିକି ବୁଝାଗଲା।
ଚାଲିଛି କ୍ଲାସ୍ କହ। କ୍ଲାସ୍ ଚାଲିଛି। କ୍ଲାସ୍ ଚାଲିଛି।
ଏବେ ଜାଣିଲେ 3 ଅଙ୍କ ବିଶିଷ୍ଟ ଏଇ ଯେଉଁ 13ଟି ଅଙ୍କ ଲେଖିଛେ, ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଏବଂ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ଚିହ୍ନଟ କରିପାରିଲେ। ସେମିତି ଏଇ ଦୁଇଟି ସାନ ଏବଂ ବଡ଼ କେବଳ ଏଇଠି ଲେଖାଯାଇଥିବା ସଂଖ୍ୟା ମଧ୍ୟରୁ। ସେହିପରି ତୁମେ ତୁମ ଖାତାରେ ଯେତେବେଳେ ସଂଖ୍ୟା ଗଠନ କରିବ, ତା ମଧ୍ୟରୁ ଏଇଭଳି ଏଇ ଉପାୟରେ ତୁମେ ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ ମଧ୍ୟ ବାଛିପାରିବ। ତେଣୁ ତମ ଏଇଠି ଗୋଟେ କାର୍ଯ୍ୟଫର୍ଦ୍ଦ ଏଥିପାଇଁ ମୁଁ ତୁମକୁ ଦେଉଛି। ଏଇ କାର୍ଯ୍ୟଫର୍ଦ୍ଦଟି ଦେଖ, ଗୋଟେ ଟେବୁଲ କରାଯାଇଛି। ଏଇ ଟେବୁଲ ଭିତରେ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟା ମଧ୍ୟରୁ ତୁମେ 3ଟି ଅଙ୍କ ନେବ। ଏଇ ଅଙ୍କ ଗୁଡ଼ିକ 9ଟି ଅଙ୍କ ଅଛି। 9ଟି ଅଙ୍କ ମଧ୍ୟରୁ ତୁମେ ଯେକୌଣସି 3ଟି ଅଙ୍କ ନେଇ ଯେତେ ପାରିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। ଯେତେ ପାରିବ, ଯେତେ ସଂଖ୍ୟାରେ ବେଶୀ ସଂଖ୍ୟାରେ ଅଙ୍କ ଗଠନ, ଅଙ୍କ ନେଇ ସଂଖ୍ୟା ଗଠନ କରିବ ଏବଂ ତନ୍ମଧ୍ୟରୁ ତୁମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟାଟିକି ବାଛିବ ଏବଂ ସବୁଠାରୁ ସାନ ସଂଖ୍ୟାଟିକି ବାଛିବ ଏବଂ ତା ତଳେ ଏ ଯେଉଁ ଶୂନ୍ୟସ୍ଥାନ ଅଛି, ସେ ଶୂନ୍ୟସ୍ଥାନରେ ସବୁଠାରୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟାଟିକି ଲେଖିବା ପାଇଁ ଚେଷ୍ଟା କରିବ ଏବଂ ସାନ ସଂଖ୍ୟା ବଡ଼ ସଂଖ୍ୟା ଲେଖି ସାରିଲା ପରେ ଏଇ କାର୍ଯ୍ୟପଦ୍ଧତି ପୂରଣ ହେଲା ବୋଲି ବୁଝାଯିବ। ଏହାର ମଧ୍ୟ ତୁମେ ଚାହିଁଲେ ବାପା ମାଆଙ୍କର ସାହାଯ୍ୟ ନେଇପାରିବ।